କହୁଛି ହେ ଠାକୁରେ, ଯେତେବେଳେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ ପିତା ପୁତ୍ରରେ ଲଢ଼େଇ ଲାଗିଥିଲା, ସେତେବେଳେ ତ ଏ ପତାକାଟା ଛିଡ଼ି ନଥିଲା। ମୁଁ ଆଜି ଡାକିଲା ବେଳକୁ କ'ଣ ପତାକାଟା ଛିଡ଼ିଗଲା କି? ଆଜ୍ଞା, ପ୍ରହ୍ଲାଦକୁ ରଖିଲେ, ତାପରେ ଆଉ କାହାକୁ ରଖିଛନ୍ତି? ଲକ୍ଷ ଯୋଜନରେ ଗଜ ଡାକିଲା ରେ ଗଜକୁ ଧାର କଲ ଜଳେ ଭେଡ଼ୁ ଭେଡ଼ୁ। କହୁଛି ହେ ଠାକୁରେ, ଗଜ ଯାଇକି ଯେତେବେଳେ ଜଳ ପିଉଥିଲା, ସେ ଜଳର ମଧ୍ୟରେ କୁମ୍ଭୀର ଥିଲା। କୁମ୍ଭୀର ଗଜକୁ ଟାଣିଲା ଜଳ ମଧ୍ୟକୁ, ଗଜ କୁମ୍ଭୀରକୁ ଉପରକୁ ଟାଣିଲା, କିନ୍ତୁ ଗଜ କୁମ୍ଭୀରକୁ ପାରିଲା ନାହିଁ। ତେଣୁ ହସ୍ତି କଲା କ'ଣ? ହସ୍ତରେ ଧରି ପଦ୍ମ ଫୁଲ, ପଦ୍ମ ପୁଷ୍ପ ଧରି ହସ୍ତରେ ଡାକିଲା, ହେ ଆଦିବଳ, ମୋତେ ବିପଦରୁ ରକ୍ଷା କର। ତେଣୁ ଆପଣ କଲେ କ'ଣ? ଚକ୍ରକୁ ବେଶୀ ଗ୍ରାହକୁ ବିନାଶ କରି ଗଜକୁ ଉଦ୍ଧାର କଲେ। ଆଉ କାହାକୁ ରଖିଛନ୍ତି? ଗୁରୁ ସଭାରେ ପାଞ୍ଚାଳି ସଭାରେ ପାଞ୍ଚାଳି ପାଞ୍ଚାଳି ରକ୍ଷା କରିଲ ଦୁଃସାବସ୍ତ୍ର ଫେରୁ ଫେରୁ, ଦୁଃସାବସ୍ତ୍ର ଫେରୁ ଫେରୁ। ହେ ଠାକୁରେ, ଯେତେବେଳେ ଦ୍ରୌପଦୀଙ୍କର କେଶ ଧରି ଦୁଶାସନ ସଭା ମଧ୍ୟରେ ଉଲଗ୍ନ କରୁଥିଲା, ସେତେବେଳେ ଦ୍ରୌପଦୀ କରିଥିଲେ କ'ଣ? ଗୋଡ଼ ହାତ ଟେକି ଡାକିଲେ, ହେ କାଇଁଚ ମାଳିଆ, ଦୀପ ବୁଳିଆ, ବନ ମାଳିଆ, ମୋର ଲଜ୍ଜା ଟିକେ କିପରି ନିବାରଣ? ତେଣୁ ଦ୍ରୌପଦୀଙ୍କର ଡାକ ଶୁଣି ଆପଣ କଲେ କ'ଣ? ଭଣ୍ଡାରରୁ କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜା ଟିକେ ନିବାରଣ କଲେ। ହେଲେ ଆଉ କାହାକୁ ରଖିଛନ୍ତି? ଘୋର ବନରେ ମୃଗୁଣୀ ଡାକିଲା ହେ।